ଅଷ୍ଟାଦଶ ଅଧ୍ୟାୟ। ଶରୀରଂ ଆଡ଼ନଭି ଯତ୍କର୍ମଂ ପ୍ରାରଭ୍ୟତେ ନର ନ୍ୟାଯ୍ୟଂ ବା ବିପରୀତଂ ବା ପଞ୍ଚୈତେ ତସ୍ୟ ହେତବ। ମନୁଷ୍ୟ ମନ, ବାଣୀ ବା ଶରୀର ଦ୍ୱାରା ଠିକ୍ ହେଉ ବା ଭୁଲ ହେଉ ଯେଉଁ କର୍ମ କରେ, ଏହି ପାଞ୍ଚଟି ହେଉଛି ତାର କାରଣ। ସମସ୍ତ ଇନ୍ଦ୍ରିୟକୁ ମନ ପରିଚାଳନା କରେ। ମନର ପ୍ରେରଣାରେ କର୍ମ ସାଧିତ ହୁଏ। ଅଜ୍ଞାନ ଦୋଷରୁ କର୍ମ ଭୁଲ ହୋଇଯାଏ। ସଦ୍ଜ୍ଞାନର ଚେଷ୍ଟାରେ କର୍ମ ଠିକ୍ ହୁଏ। ଏହି ଯେଉଁ କର୍ମ ମନୁଷ୍ୟ ପ୍ରତିଦିନ କରେ, ସେ କର୍ମ ପାଇଁ ଉପରୋକ୍ତ ପାଞ୍ଚ ଗୋଟି ହେଉଛି ତାର କାରଣ। ଅଧିଷ୍ଠାନ, କର୍ତ୍ତା, କରଣ, ଚେଷ୍ଟା, ଦୈବୀ ଏବଂ ଏହି ପାଞ୍ଚ ଗୋଟି ସାହାଯ୍ୟ ବିନା କୌଣସି କର୍ମ ଠିକ୍ ହେଉ ବା ଭୁଲ ହେଉ ମୋଟେ ସମ୍ଭବ ନୁହେଁ। ଯେଉଁମାନେ ଏହି ପାଞ୍ଚ ଗୋଟିର ଅର୍ଥ ଠିକ୍ ଭାବରେ ବୁଝି କାର୍ଯ୍ୟ କରନ୍ତି, ସେମାନଙ୍କର ଭୁଲ ମୋଟେ ହୁଏ ନାହିଁ, ବରଂ କର୍ମରେ ସଫଳତା ମିଳିଥାଏ। ତତ୍ରୈବଂ ସତି କର୍ତ୍ତାରମାତ୍ମନଂ କେବଳଂ ତୁ ଯ ପଶ୍ୟତ କୃତ ବୁଦ୍ଧିତ୍ୱାନ୍ ସ ପଶ୍ୟତି ଦୁର୍ମତି। ଯେଉଁ ମନୁଷ୍ୟକୁ ନିଜର ଶୁଦ୍ଧ ବୁଦ୍ଧି ହେତୁ କର୍ମ କରିବା ସମୟରେ ନିଜର ଆତ୍ମାକୁ କର୍ତ୍ତା ବୋଲି ଭାବେ, ସେ ମନୁଷ୍ୟ ପ୍ରକୃତରେ ଶାସ୍ତ୍ର ଅଧ୍ୟୟନ ନ କରୁଥିବା ବ୍ୟକ୍ତି, ସତ୍ସଙ୍ଗ ନ ପାଇ ନିଜକୁ କର୍ତ୍ତା ବୋଲି ଭାବି କର୍ମ କରୁଥାଏ। ଏହାଦ୍ୱାରା ସେ ବାସ୍ତବ ସତ୍ୟକୁ ନ ଜାଣି ମିଛଟାକୁ ସତ ବୋଲି ଭାବି କର୍ମ କରୁଥାଏ। ବାସ୍ତବିକ ସତ୍ୟ ହେଲା ଆତ୍ମା, ଶରୀର ନୁହେଁ। ଶରୀରର ଇନ୍ଦ୍ରିୟ ସବୁ ମନ ଦ୍ୱାରା ପରିଚାଳିତ। ଆତ୍ମା କେବଳ ବ୍ୟାଟେରୀରେ କାର୍ଯ୍ୟ କରୁଥାଏ। ଅର୍ଥାତ୍ ଆତ୍ମା ସାକ୍ଷୀ ରୂପରେ ଦେହ ମଧ୍ୟରେ ରହି ଶରୀରକୁ ଶକ୍ତି ଯୋଗାଉଥାଏ। ମନୁଷ୍ୟ ଯେଉଁ କର୍ମ କରୁଥାଏ, ସେ ଭାବିଥାଏ ମୁଁ ସବୁ କରୁଛି, କିନ୍ତୁ ବାସ୍ତବିକ ଦେଖିଲେ ନିଜେ କିଛି କରୁନଥାଏ। ପରମାତ୍ମାଙ୍କ ଇଚ୍ଛା ଅନୁସାରେ ଜୀବ ସବୁ କିଛି କରୁଥାଏ। ଏହି ସତ୍ୟକୁ ଯିଏ ହୃଦୟଙ୍ଗମ ନ କରିପାରିଛି, ସେ ପ୍ରକୃତରେ ମୂର୍ଖ। ଯସ୍ୟ ନାହଂକୃତଂ ଭାବ ବୁଦ୍ଧି ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାଂ ଲୋକାନ୍ ନ ହନ୍ତି ନ ନିବଧ୍ୟତେ। ଯେଉଁ ପୁରୁଷର ମୁଁ କର୍ତ୍ତା ବୋଲି ଭାବି ନାହିଁ, ଭାବ ନାହିଁ ଓ ଯେଉଁ ପୁରୁଷ ସାଂସାରିକ କର୍ମରେ ଲିପ୍ତ ନଥାଏ, ସେ ମଲେ ବା ମାରିଲେ ତାକୁ ପାପ ଲାଗେ ନାହିଁ। ଯାହାର ବିଚାର ଶୁଦ୍ଧ, ଯାହାର ଜ୍ଞାନ ଶୁଦ୍ଧ, ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ସମର୍ପଣ କରିଦେଇଛି ଏବଂ ତାହାର ପୂର୍ଣ୍ଣ ବିଶ୍ୱାସ ଯେ ମୁଁ ଯାହା କରୁଛି ତାହା ଈଶ୍ୱରଙ୍କ ଇଚ୍ଛାରେ କରୁଛି, ସେତେବେଳେ ସିଏ ଯାହା କରେ ନିଜେ କରୁନାହିଁ ବୋଲି ଭାବେ। ତେଣୁ କାହାକୁ ମାରିଦେଲେ ସେ ପାପର ଭାଗୀ ହୋଇନଥାଏ କିମ୍ବା ନିଜର ମୃତ୍ୟୁ ପାଇଁ ନିଜେ ଦାୟୀ ହୋଇନଥାଏ। ଏକଥା ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ଯେ ଭାବୁଛି ମୁଁ ମାରିଦେଲେ ପାପଟା ମୁଁ ଭୋଗିବି, ତାହା ଠିକ୍ ନୁହେଁ। ତାର ଭାବିବା ଉଚିତ, ପ୍ରଭୁ କହିଲେ ମୁଁ ମାରିଲି, ତେଣୁ ମୁଁ କାହିଁକି ପାପରେ ଭାଗି ହେବି? ଭଗବାନଙ୍କର ଉପରେ ପ୍ରଗାଢ଼ ବିଶ୍ୱାସ ନଥିଲେ ଜଣେ ଲୋକ ଏକଥା କହିପାରିବ ନାହିଁ। ବାସ୍ତବିକ ଦୋଷ କର୍ମରେ ନଥାଏ, ଥାଏ ବୁଦ୍ଧିରେ। ଜ୍ଞାନ ଜ୍ଞେୟଂ ପରିଜ୍ଞାତା ତ୍ରିବିଧ କର୍ମ ଚୋଦନ କରଣଂ କର୍ମ କର୍ତ୍ତେତି ତ୍ରିବିଧ କର୍ମ ସଂଗ୍ରହ। ଜ୍ଞାନ ଓ ଜ୍ଞାନର ଲକ୍ଷ୍ୟ ଏବଂ ଜ୍ଞାତା, ଏ ହେଉଛି କଥା ତିନୋଟି ଯାହା କର୍ମ କରିବା ପାଇଁ ପ୍ରେରଣା ଦିଏ। ଇନ୍ଦ୍ରିୟଗଣ, କର୍ମ ଏବଂ କର୍ତ୍ତା କର୍ମର ତିନି ଗୋଟି ଆଧାର ଅଟେ। ଯାହା ସାହାଯ୍ୟରେ ଜାଣି ହୁଏ ତାହା ଜ୍ଞାନ। ଯିଏ ଜାଣେ ସେ ଜ୍ଞାତା। ଯାହା ଜଣାଯାଏ ସେ ଜ୍ଞେୟ। ଯିଏ କର୍ମ କରେ ସେ କର୍ତ୍ତା। ଯାହାଦ୍ୱାରା କର୍ମ କରାଯାଏ ତାହା କାରଣ କରଣ। କର୍ମ କରିବାର ନାମ ହେଉଛି କ୍ରିୟା। ଯେକୌଣସି କାର୍ଯ୍ୟ କରିବାକୁ ହେଲେ ସେ ବିଷୟରେ ଜ୍ଞାନ ଥିବା ଦରକାର, ଅଭିଜ୍ଞତା ଥିବା ଦରକାର କିମ୍ବା ଅଭିଜ୍ଞତା ଥିବା ଲୋକର ସାହାଯ୍ୟ ଦରକାର। କାର୍ଯ୍ୟଟି କରିବାକୁ ହେଲେ ସେଥିପାଇଁ କ'ଣ କ'ଣ ଦରକାର ତାକୁ ସଂଗ୍ରହ କରିବା ଦରକାର। କିପରି କାର୍ଯ୍ୟଟି ହେବ ସେଥିପାଇଁ ବୁଦ୍ଧି ଦରକାର କିମ୍ବା ସେପରି କାର୍ଯ୍ୟ ଯିଏ କରିଛନ୍ତି ତାଙ୍କୁ ପଚାରିବା ଦରକାର। ନିଜେ ରହି କାର୍ଯ୍ୟଟା ଦେଖିବା ଦରକାର କିମ୍ବା ଅନ୍ୟକୁ ଦେଖିବା ଦାୟିତ୍ୱ ଦେବା ଦରକାର। କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ଦରକାର। ତେଣୁ ମୋଟ ଉପରେ କାର୍ଯ୍ୟର ସଫଳତା ପାଇଁ ଛଅଟି ଜିନିଷ ଦରକାର। ପ୍ରଥମ ଜ୍ଞାନ, ଦ୍ୱିତୀୟ ବୁଦ୍ଧି, ତୃତୀୟ ପ୍ରେରଣା, ଚତୁର୍ଥ ଅଭିଜ୍ଞତା, ପଞ୍ଚମ ସାମଗ୍ରୀ, ଷଷ୍ଠ ତତ୍ତ୍ୱାବଧାନ। ଜ୍ଞାନଂ କର୍ମଂ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣ ସଂଖ୍ୟାନେ ଯଥାବତ୍ ଶୃଣୁ ତାନ୍ୟପି। ଜ୍ଞାନ, କର୍ମ ଏବଂ କର୍ତ୍ତା କର୍ମାନୁଷ୍ଠାନ ଗୁଣଭେଦରେ ତିନି ପ୍ରକାର ଅଟେ। ଏହି ତିନି ପ୍ରକାର ବିଷୟରେ ମୁଁ ଯାହା କହୁଛି ଶୁଣ। ଭଗବାନ ଜ୍ଞାନକୁ ତିନି ଭାଗ କରି, କର୍ମକୁ ତିନି ଭାଗ କରି ଓ କର୍ତ୍ତାକୁ ତିନି ଭାଗ କରି ଅର୍ଜୁନଙ୍କୁ ବୁଝାଇବାକୁ ଯାଉଛନ୍ତି। ସେ କହୁଛନ୍ତି, ହେ ଅର୍ଜୁନ, ଗୁଣ ଅନୁସାରେ ଜ୍ଞାନ ତିନି ପ୍ରକାର, ଗୁଣ ଅନୁସାରେ କର୍ମ ମଧ୍ୟ ତିନି ପ୍ରକାର ଏବଂ ଗୁଣ ଅନୁସାରେ କର୍ତ୍ତା ମଧ୍ୟ ତିନି ଭାଗରେ ବିଭକ୍ତ। ତିନି ଗୁଣ ଦ୍ୱାରା ଜ୍ଞାନ, କର୍ମ, କର୍ତ୍ତା କିପରି ପ୍ରଭାବିତ ହୋଇଥାନ୍ତି, ତାହା ମନ ଦେଇ ଶୁଣ। ତାହା ନହେଲେ ସବୁ ଭୁଲ ହୋଇଯିବ। ମୋଟାମୋଟି ଭଲ ମଣିଷଟିଏ ହେବାକୁ ହେଲେ କ'ଣ ଦରକାର, ତାହାକୁ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି। ସର୍ବଭୂତେଷୁ ଜନୈକଂ ଭାବମବ୍ୟୟ ଅବିଭକ୍ତଂ ବିଭକ୍ତେଷୁ ତଜ୍ଞାନଂ ବିଧି ସାତ୍ତ୍ୱିକಂ। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ବିଭିନ୍ନ ପ୍ରକାର ପ୍ରାଣୀଙ୍କ ଠାରେ ବିଭାଗ ରହିତ ହୋଇ ରହିଥିବା ପରମାତ୍ମାଙ୍କୁ ଦେଖିପାରେ, ସେହି ଜ୍ଞାନକୁ ସାତ୍ତ୍ୱିକ ବୋଲି ଜାଣ। ଯେଉଁ ଜ୍ଞାନ ଅର୍ଜନ କଲେ ମନୁଷ୍ୟ ବିଭିନ୍ନ ପ୍ରକାର ପ୍ରାଣୀଙ୍କ ଭିତରେ ଏକ ପ୍ରକାର ଆତ୍ମାକୁ ଦର୍ଶନ କରୁଥାଏ, ସେହି ଜ୍ଞାନକୁ ସାତ୍ତ୍ୱିକ ଜ୍ଞାନ ବୋଲି ଜାଣ। ଜୀବ ତ ଅନେକ ପ୍ରକାର, ଜଳସ୍ତର, ସ୍ଥଳଚର, ଜଳଚର, ନଭଚର ଓ ପାତାଳଚର ଜୀବକୁ ନେଇ ଏ ସଂସାରକୁ ଭଗବାନ ଗଢ଼ିଛନ୍ତି। ଜୀବ ତ ଅନେକ, ଏହା ସତ୍ୟ, କିନ୍ତୁ ସବୁ ପ୍ରକାର ଜୀବକୁ ଗୋଟିଏ ପ୍ରକାର ଆତ୍ମା ନିୟନ୍ତ୍ରଣ କରୁଛି। ଏହି ସତ୍ୟକୁ ଯେଉଁ ଜ୍ଞାନ ଦ୍ୱାରା ଉପଲବ୍ଧି କରାଯାଏ, ସେହି ଜ୍ଞାନ ସାତ୍ତ୍ୱିକ ଜ୍ଞାନ ବୋଲି ଜାଣ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟଂ। ଚନ୍ଦ୍ରଲୋକମାପ୍ନୋତି ବର୍ଷଣାମୟିତଂ ତଥା ଗୀତାର୍ଥମେକପାଦଂ ଚ ଶ୍ଲୋକମଧ୍ୟାୟମେବ ଚ ସ୍ମରସ୍ତ୍ୟକ୍ତଂ ଜନଂ ଦେହଂ ପ୍ରୟାତି ପରମଂ ପଦಂ। ଗୀତାର୍ଥମପି ପାର୍ଥିବା ଶୃଣୁୟାଦନ୍ତକାଳ ମହାପାତକଯୁକ୍ତେପି ମୁକ୍ତିଭାଗୀ ଭବେ ଜନಂ। ଗୀତା ପୁସ୍ତକ ସଂଯୁକ୍ତଂ ପ୍ରାଣଂ ତ୍ୟକ୍ତ୍ୱା ପ୍ରୟାତି ଯ ସ ବୈକୁଣ୍ଠମାପ୍ନୋତି ବିଷ୍ଣୁନା ସହ ମୋଦତେ। ଗୀତାଧ୍ୟାୟ ସମାଯୁକ୍ତଂ ମୃତଂ ମାନୁଷତାଂ ବ୍ରଜେତ୍। ଗୀତାଭ୍ୟାସଂ ପୁନଃ କୃତ୍ୱଂ ଲଭତେ ମୁକ୍ତିମୁତ୍ତମାଂ। ଗୀତେ ତୁ ଚାର ସଂଯୁକ୍ତଂ ମ୍ରିୟମାଣଂ ଗତିଂ ଲଭେତ୍। ଯଦ୍ ଯଦ୍ କର୍ମଂ ଚ ସର୍ବତ୍ର ଗୀତା ପାଠ ପ୍ରକୀର୍ତ୍ତିତಂ ତଦତ କର୍ମ ଚ ନିର୍ଦୋଷଂ ଭୂତ୍ୱା ପୁଣ୍ୟାଦମାପ୍ନୁୟାତ୍। ଯେ ଗୀତାରୁ 10ଟି, 7ଟି, 5ଟି, 4ଟି, 3ଟି, 2ଟି, ଗୋଟିଏ ବା ଅଧଟିଏ ପଢ଼େ, ଅୟୁତ ବର୍ଷ ଯାଏ ଚନ୍ଦ୍ରଲୋକରେ ବାସ କରେ। ଯେ ଗୀତାର ଗୋଟିଏ ପାଦ ପଢ଼େ, ସେ ପରମ ପଦ ପାଏ। ଯେ ଗୀତା ପଢ଼େ ବା ଶୁଣେ, ସେ ମହାପାତରୁ ମୁକ୍ତ ହୋଇଯାଏ। ଯେ ହାତରେ ଗୀତା ପୁସ୍ତକ ଧରିଥାଏ, ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁଙ୍କ ପାର୍ଶ୍ୱଦ ହୁଏ। ମଲା ସମୟରେ ଗୀତାକୁ ଅଧ୍ୟାୟ ଶୁଣିଲେ ସେ ମୁକ୍ତି ପାଏ। ଯେ ଯେଉଁ କର୍ମ ଇଚ୍ଛା କରୁ, ଗୀତା ପାଠ ଦ୍ୱାରା ତା ସଫଳ ହୁଏ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନକଳ୍ପଜଳଙ୍ଗं ବରସୋनं ପଦ୍ମାସୀनं ସଂଗ୍ରସ୍ତା ସ୍ତୁତିୟं ରସଣୈ ବସनं।